ନାଉଗାଁ ବ୍ଲକ ଡେରିକିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ଗାଈ ସମେତ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ। ଡେରିକି ଗ୍ରାମର କୃତିବାସ ଜେନା ଓ କୈଳାସ ଜେନାଙ୍କ ତିନି ବଖରା ଗୁହାଳ ଘରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଅନେକ ସମୟ ଧରି ଗ୍ରାମବାସୀମାନେ ଚେଷ୍ଟା କରି ଆୟତ୍ତ କରିଥିଲେ ସୁଦ୍ଧା ଗାଈ ଓ ବାଛୁରୀକୁ ବଞ୍ଚାଇ ପାରିନଥିଲେ। ଘଟଣାସ୍ଥଳରେ ପ୍ରାଣୀଧନ ଚିକିତ୍ସକ ଓ ରାଜସ୍ୱ ନିରୀକ୍ଷକ ଆସି ଅନୁଧ୍ୟାନ କରି ଯାଇଥିବା ଜଣାଯାଇଛି। Bureau report, Disakha news.